ତେବେ ପୁରା ଦେଶରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟରେ ମଧ୍ୟ କରୋନା ମୃତ୍ୟୁ ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆଜି 138 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 18 ଜିଲ୍ଲାରୁ ଏବଂ ଯଦି କହିବା ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 33 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ କେମିତି ରହିଛି ସ୍ଥିତି, ଅଧିକ ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଗଞ୍ଜାମରେ ଯଦି କହିବା ଯେଉଁ ଅନୁପାତରେ ଡେଲି ଡେଲି ବା ସବୁଦିନ ଯେଉଁଭଳି ଭାବରେ ସଂଖ୍ୟା ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ସବୁବେଳେ ଆପଣ ଦେଖିଥିବେ ସେ ସଂଖ୍ୟା ରହୁଛି ସର୍ବାଧିକ ଗଞ୍ଜାମରେ। ଗଞ୍ଜାମରେ ଏତେ ସଂଖ୍ୟା କାହିଁକି ବଢୁଛି ଏବଂ କ'ଣ କୁହାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଆଚ୍ଛା ଦେଖନ୍ତୁ, ଆଜିର ଯୋଉ 33 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଗଞ୍ଜାମ ଜିଲ୍ଲାରେ 600 ପାର କରିଛି। ବର୍ତ୍ତମାନ 631 ଆକ୍ରାନ୍ତ ଅଛନ୍ତି। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବାକୁ ଗଲେ ଯୋଉ ସୁରତ ଫେରନ୍ତା ଲିଙ୍କ ରହିଛି, ସୁରତ କୁହନ୍ତୁ, ତାମିଲନାଡୁ କୁହନ୍ତୁ, କେରଳ କୁହନ୍ତୁ, ସେଠୁ ଯୋଉ ପ୍ରବାସୀ ଓଡ଼ିଆ ମାନେ ଆସିଛନ୍ତି ସେମାନଙ୍କ ଲିଙ୍କରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଅହେତୁକ ଭାବେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଦେଖିବା 631 ଜଣ ଯଦି ଆକ୍ରାନ୍ତ ହୋଇଛନ୍ତି, ସେଥିମଧ୍ୟରୁ ପ୍ରାୟ 410 ଜଣ ମଧ୍ୟ ସୁସ୍ଥ ହୋଇ ଫେରିଲେଣି ଆଉ ସକ୍ରିୟ ରହିଛନ୍ତି 144 ଜଣ। କିନ୍ତୁ ଗତକାଲିର ଯୋଉ ସ୍ଥିତି ଦେଖିବା, ଯୋଉ ଗଞ୍ଜାମ ଜିଲ୍ଲାର ଖଲିକୋଟ କଲେଜ, ଖଲିକୋଟ ଯୋଉ ବ୍ଲକ ରହିଛି, ଖଲିକୋଟ ଯୋଉ ବ୍ଲକରେ ଯୋଉ 10 କରୋନା ଆକ୍ରାନ୍ତଙ୍କ ବୃଦ୍ଧି ପାଇବା ପରେ 10ଟି ଗ୍ରାମକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିଲା। ବଫର ଜୋନକୁ 22ଟି ଗାଁ କରାଯାଇଥିଲା। ସଂକ୍ରମିତ ମଧ୍ୟରେ ଯୋଉ ସଂକ୍ରମିତ ଥିଲେ ସେଠି ଯୋଉ 15 କରୋନା ପଜିଟିଭ ବାହାରିଥିଲା, ସେଥିମଧ୍ୟରେ 7 ଜଣ ଶିକ୍ଷକ ଥିଲେ, 4 ଜଣ ଅଙ୍ଗନବାଡି ଥିଲେ ଏବଂ 202 ଜଣ ଆଶାକର୍ମୀ ଥିଲେ। ତ ମୋଟାମୋଟି ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଭାବେ ବଢିବାରେ ଚାଲିଛି। ତ ଜିଲ୍ଲା ପ୍ରଶାସନ ଗୋଟେ ବର୍ତ୍ତମାନ ପଦକ୍ଷେପ ନେଇଛି ଯେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହଉଛି। 40 ଲକ୍ଷରୁ ଅଧିକ ଯୋଉ ରହିଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏପ୍ରିଲ ମାସରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 7 ଲକ୍ଷ ପରିବାରର 37 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଇଥିଲା। ବର୍ତ୍ତମାନ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଉଛି। ଜିଲ୍ଲା
ଆଜିର ଯୋଉ 33 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ କେତେ ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ଏବଂ କେତେ ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି?
ଦେଖନ୍ତୁ, ସମସ୍ତ ଯୋଉ ରହିଛନ୍ତି ସମସ୍ତେ ରହିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ। ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ ବ୍ୟାପିବା ଆରମ୍ଭ ହେଇନି ଯୋଉ ସ୍ଥାନୀୟ ଅଞ୍ଚଳକୁ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯୋଉ ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳର ଯୋଉ ସମସ୍ତ ଯୋଉ ରହିଛନ୍ତି ଲୋକମାନେ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ। ଯାଞ୍ଚ କରିବା ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ରହିବେ ଅଙ୍ଗନବାଡି ଆଶାକର୍ମୀ ଏବଂ ଯୋଉ ସ୍ଥାନୀୟ ଯୋଉ ବିଦ୍ୟାଳୟର ଶିକ୍ଷକ ଏବଂ ସ୍ୱାସ୍ଥ୍ୟ ସୁପରଭାଇଜର। ସେମାନେ କଣ କରିବେ, ଯୋଉମାନେ ଯୋଉ ରହିଛନ୍ତି ଲୋକଙ୍କୁ, ଯାହାର ଦେହର ଟେମ୍ପରେଚର 100 ଡିଗ୍ରୀରୁ ଅଧିକ ରହିବ, ସାଙ୍ଗେ ସାଙ୍ଗେ ତାକୁ ତୁରନ୍ତ ଯୋଉ ରାପିଡ ରେସ୍ପନ୍ସ ଟିମ୍ ଅଛି ସେମାନଙ୍କୁ ସୂଚନା ଦେବ ଏବଂ ସୂଚନା ଦେଲା ପରେ ସେ ଲୋକଙ୍କର ପାଖରେ କରୋନା ଲକ୍ଷଣ ଅଛି ନା ନାହିଁ, ତାପରେ ମେଡିକାଲକୁ ସେମାନଙ୍କୁ ପଠାଯିବ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛି।
ମୃତ୍ୟୁଞ୍ଜୟ, ଯଦି କହିବା ଯାହା ସରକାର କହିଛନ୍ତି ଯେ ଜୁନ୍ ମାସ ସବୁଠୁ ବିପଦପୂର୍ଣ୍ଣ, ଏଇ ଜୁନ୍ ମାସ ଆମକୁ ବେଶୀ ସତର୍କ ହେଇକି ରହିବାକୁ ପଡ଼ିବ ଏବଂ ସେଇ ଅନୁପାତରେ ଯଦି କହିବା ଯଦି ଆମର ସଂକ୍ରମଣ ହାର ମଧ୍ୟ ଅଧିକ ବଢ଼ିବାରେ ଲାଗିଛି, ପ୍ରତିଦିନ 100 ଉପରେ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ସେଇ ହିସାବରେ ଗଞ୍ଜାମରେ ମଧ୍ୟ ଯଦି ହଟସ୍ପଟ କୁହାଯାଉଛି ଗଞ୍ଜାମକୁ, ଗଞ୍ଜାମରେ ମଧ୍ୟ ବେଶୀ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।